ଦେଶରେ କରୋନା ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କରୋନା ମାମଲା ନିୟନ୍ତ୍ରଣ କମ୍ କରିବାକୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦେଶରେ କରୋନା ମାମଲା ବୃଦ୍ଧି ପାଉଥିବାରୁ ବିମାନବନ୍ଦରରେ ଦୃଢ଼ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଉଛି। ବେସାମରିକ ବିମାନ ଚଳାଚଳ ନିୟନ୍ତ୍ରକ କହିଛନ୍ତି ଯେ ଯଦି କେହି ଯାତ୍ରୀ କୋଭିଡ-19 ନିୟମ ଉଲ୍ଲଂଘନ କରୁଥିବା ଧରାପଡ଼େ, ତାହେଲେ ତାଙ୍କୁ ଅନସ୍ପଟ୍ ଜରିମାନା ଲଗାଇବାକୁ ବିଚାର କରାଯିବ। ଡିଜିସିଏ କହିଛି ଯେ କିଛି ବିମାନବନ୍ଦରରେ କରୋନା ନିୟମ ଠିକ୍ ଭାବେ ପାଳନ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ଡିଜିସିଏ ଏହିଭଳି ପଦକ୍ଷେପ ନେବାକୁ ବିଚାର କରୁଛି। ଡିଜିସିଏ ସମସ୍ତ ଏୟାରଲାଇନ୍ସକୁ ସୁନିଶ୍ଚିତ କରିବାକୁ କହିଛି ଯେ ଯାତ୍ରୀଙ୍କୁ ବିମାନବନ୍ଦରରେ ଫେସ୍ ମାସ୍କ ପିନ୍ଧିବାକୁ ସଚେତନ କରନ୍ତୁ ଏବଂ ସାମାଜିକ ଦୂରତା ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।